ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁରରେ। ଜୟପୁରର ଉମେର ଦୁର୍ଗର ବଞ୍ଚ ଟାୱାର ଉପରେ ବର୍ଷା ହେଉଥିବା ସମୟରେ ସେଲ୍ଫି ନେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣା ବେଳେ ଟାୱାର ଉପରେ 27 ଜଣ ଉପସ୍ଥିତ ଥିଲେ। ବର୍ଷା ସହିତ ଅତି ଜୋରରେ ବିଜୁଳି ମାରିବାରୁ କିଛି ଲୋକ ଟାୱାର ଉପରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ରହିଯାଇଥିବା ଲୋକ ବିଜୁଳି ଆଘାତରେ ଜୀବନ ହରାଇଛନ୍ତି। ଜଣେ ପୋଲିସ ଅଧିକାରୀଙ୍କ କହିବା ହେଉଛି, ମୃତକଙ୍କ ମଧ୍ୟରେ ଅଧିକ ଯୁବକ ଥିଲେ। 11 ଜଣଙ୍କ ମୃତ୍ୟୁ ହେବା ସହିତ 11 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଝାଲାବାଡ଼ରେ ଜଣେ, ବାରୋଡରେ ଜଣେ, ଧୋଲପୁରରେ 3 ଜଣ ଏବଂ କୋଟାରେ 4 ଜଣ ବିଜୁଳି ଆଘାତରେ ପ୍ରାଣ ହରାଇଛନ୍ତି। ଏହା ସହିତ କୋଟାରେ 8 ଜଣଙ୍କ ଅବସ୍ଥା ଗୁରୁତର ଅଛି, ଯାହାକୁ ନେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ଦୁଃଖ ପ୍ରକାଶ କରିଛନ୍ତି। ରିପୋର୍ଟ କହୁଛି, ରବିବାର ହୋଇଥିବା ବାଦଲ ଫଟା ବର୍ଷାରେ ବିଜୁଳି ମାରିବା ହେତୁ ଉତ୍ତରପ୍ରଦେଶରେ 42 ଲୋକଙ୍କ ଜୀବନ ଯାଇଛି। ଏହା ସହିତ 249 ପଶୁ ପ୍ରାଣ ହରାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଲ୍ଫି ନେବାକୁ ନେଇ ଅନେକ ଥର ସଚେତନ କରାଯାଇଥିଲେ ମଧ୍ୟ ସତର୍କ ନ ରହିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ବିଜୁଳିରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଜୀବନ ଯାଉଛି। ତେବେ ବିଜୁଳି ମାରିବା ଦ୍ୱାରା କାହିଁକି ଲୋକଙ୍କ ମୃତ୍ୟୁ ହେଉଛି? ଭାରତରେ ପ୍ରତିବର୍ଷ ବିଜୁଳି ମାରିବା ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ଏହା ବିଶେଷ କରି ଉତ୍ତର ଭାରତୀୟ ରାଜ୍ୟରେ ଅଧିକ ମାତ୍ରାରେ ହେଉଛି। କିନ୍ତୁ ଯାହା ନଜର ଦେବା କଥା ତାହା ହେଉଛି, ଭାରତରେ ବିଜୁଳିରେ ମୃତ୍ୟୁ ସଂଖ୍ୟା କାହିଁକି ଅଧିକ? ଏହାର ସବୁଠାରୁ ବଡ଼ କାରଣ ହେଉଛି, ଆମେରିକା ଏବଂ ବ୍ରିଟେନ ଭଳି ଦେଶରେ ସତର୍କ ବ୍ୟବସ୍ଥା ଖୁବ୍ କଡ଼ାକଡ଼ି, ଯାହା ଭାରତରେ ସାମାନ୍ୟ କମ୍। ଏହା ବ୍ୟତୀତ ଜୁନରୁ ସେପ୍ଟେମ୍ବର ମାସରେ ଭାରତରେ ମୌସୁମୀ ଜଳବାୟୁ ପ୍ରଭାବରେ ପ୍ରଚୁର ବୃଷ୍ଟିପାତ ହୁଏ। ଏହାର କାରଣ ହେଉଛି ଭାରତର ଭୌଗୋଳିକ ପରିସ୍ଥିତି। ଉତ୍ତର ପୂର୍ବ ରାଜ୍ୟରେ ମୌସୁମୀର ପ୍ରଭାବ ଯଥେଷ୍ଟ ଅଧିକ। ଏଥିପାଇଁ ଏଠାରେ ବିଜୁଳିର ଆଶଙ୍କା ସବୁଠାରୁ ଅଧିକ ରହିଥାଏ। ଏହା ବ୍ୟତୀତ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ଅଧିକାଂଶ ଲୋକ ଚାଷ କାମ ପାଇଁ ବାହାରକୁ ଯାଆନ୍ତି ଏବଂ ବିଜୁଳି ମାରିବା ଦ୍ୱାରା ତାହାର ଶିକାର ହୋଇଯାଆନ୍ତି। ତେବେ ବିଜୁଳି ମାରିବା ସମୟରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ନଜର ପକାନ୍ତୁ। ଯଦି କାହାକୁ ବିଜୁଳି ମାରିଛି, ତେବେ ତତ୍କ୍ଷଣାତ୍ ଡାକ୍ତରଙ୍କ ନିକଟକୁ ନେଇଯାଆନ୍ତୁ। ଏଭଳି ଲୋକଙ୍କୁ ଛୁଇଁବା ଦ୍ୱାରା ଆପଣଙ୍କୁ କୌଣସି ମଧ୍ୟ କ୍ଷତି ପହଞ୍ଚିବ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବିଜୁଳି ମାରିବା ସମୟରେ ଆପଣ ଘର ବାହାରେ ଅଛନ୍ତି, ତେବେ ଧ୍ୟାନ ଦିଅନ୍ତୁ, କାନକୁ ବନ୍ଦ କରି ପାଦରେ ଭରା ଦେଇ ନଇଯାଆନ୍ତୁ ଏବଂ ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ମନେ ରଖନ୍ତୁ, ବର୍ଷା ଛାଡ଼ିବାର ପ୍ରାୟ ଅଧଘଣ୍ଟା ପରେ ବିଜୁଳି ମାରିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାଦ୍ୱାରା ମାଟି ସହିତ ଆପଣଙ୍କ ଯୋଗାଯୋଗ କମ୍ ହୋଇଥାଏ। ମୋବାଇଲ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓଜ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।